ଇସ୍ପାତ ନଗରନେ ଗଜାନନଙ୍କ କେନ୍ତା ରକମର ପେଣ୍ଡାଲ୍ ସବୁ ଲାଗିଛି ଦେଖମା ଏ ଭିଡିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମେ ଏଠାରେ ଗତ 15 ବର୍ଷ ହେଇଗଲା ଏହି ଗଣେଶ ପୂଜାଟି କରି ଆସିଅଛୁ। କିନ୍ତୁ 2 ବର୍ଷ କରୋନାର କଟକଣା ପାଇଁ ବୋଲି ଯେଉଁ ଜିନିଷଟି ବନ୍ଦ ହେଇଯାଇଥିଲା, ସମସ୍ତଙ୍କ ମନରେ ଦୁଃଖ ଥିଲା, ହେଇପାରୁନଥିଲା। ଏବେ କଟକଣା ହଟିଯିବା ପରେ ସମସ୍ତେ ବହୁତ ଉତ୍ସାହିତର ସହିତ ପୂଜାଟିକୁ କରିଛୁ, ବହୁତ ମନ ଦେଇ, ବହୁତ କଷ୍ଟ କରି। ଆଉ ଏଇ ଯେଉଁ ଆମର ତୋରଣ ଦେଖୁଛନ୍ତି ଆପଣ, ଇଏ ଉତ୍ତରାଖଣ୍ଡର କେଦାରନାଥ ମନ୍ଦିର ଆପଣ ଦେଖିପାରୁଥିବେ। ଏଠିରେ ଆମେ ସବୁ କଲିକତାରୁ ବେଙ୍ଗଲୀ ମିସ୍ତ୍ରୀ ଡକେଇଥିଲୁ। ସେମାନେ 20 ଜଣ ମିସ୍ତ୍ରୀ ମିଶି ୟାକୁ 10 ଦିନରେ ପୁରା କରିଛନ୍ତି। ଆଗରୁ ଏତେ ଭିଡ଼ କେବେ ହେଇନଥିଲେ, 2 ବର୍ଷ ପରେ ଏତେ ଭିଡ଼ ଦେଖିବାକୁ ମିଳୁଛି। ଲୋକଙ୍କ ମନରେ ବି ଦେଖିବାକୁ ମିଳୁଛି ଉତ୍ସାହିତ, ବହୁତ ଉତ୍ସାହିତର ସହିତ ସମସ୍ତେ ଆସି ଦେଖୁଥିବେ। ଯାହା ହଉ, ଆମେ ସମସ୍ତେ ଏତିକି କରିପାରିଲୁ, ସମସ୍ତଙ୍କ ପାଇଁ ଧନ୍ୟବାଦ।
ଏଇଟା ସିଦ୍ଧି ବିନାୟକ କ୍ଲବ୍ ନିୟର ହନୁମାନ ମନ୍ଦିର। ଆମର ଦ୍ରୌପଦୀ ମୁର୍ମୁଙ୍କୁ ଡେଡିକେଟ୍ ହେଇକି ରାଷ୍ଟ୍ରପତିଙ୍କୁ ଏଥର ହେଇଛି। କାରିଗର ଆସିଥିଲେ କଲିକତାରୁ, ପେଣ୍ଡାଲ ବାଲା ଆମର 22 ଜଣ 26 ଜଣ କାରିଗର କାମ କରୁଥିଲେ। 22 ଦିନ ଚାଲିଲା। ଆପଣଙ୍କର ବଟମ୍ ଲାଗିଛି 300 ସିଫ୍ଟ ଆଉ 3000 ବାଉଁଶ ଲାଗିଛି।
ଲୋକଙ୍କ ଭିଡ଼ କେମିତି ରହିଛି 2 ବର୍ଷ?
ଲୋକର ଭିଡ଼ରେ 2 ବର୍ଷ ବହୁତ ଭଲ ଏଥିରେ ଭିଡ଼ ରହିଛି। ଏଇଥର 2 ବର୍ଷ ଯେଉଁ ବନ୍ଦ ଥିଲା, କରୋନା ପାଇଁକି ବନ୍ଦ ଥିଲା, ଆମର ଛୋଟ ପୂଜା ହେଉଥିଲା କରୋନା ପାଇଁ, ଏଇଥର ବଡ଼ ପୂଜା ହେଇଛି, ଲୋକଙ୍କର ଭିଡ଼ ଭଲ ଅଛି।
ଏଇଟା ଦୁବାଇର ବୁର୍ଜ ଖଲିଫାଟା, ଆଉ ଏଇଟା ବହୁତ ବଡ଼ ପ୍ରସିଦ୍ଧ ଇଏ, ସେଥିପାଇଁ ତାକୁ ଦେଖିକି ବନା ହେଇଛି। ଆଉ
ବୁର୍ଜ ଖଲିଫା କାହିଁ ବନେଇବେ ବୋଲି ଭାବିଲେ?
କାହିଁକି ନା ସେମିତି ଫେମସ୍ ଜିନିଷଟା ବୋଲି ଦେଖିକି ବନେଇବାକୁ। ଖୁସି ତ ବହୁତ ଲାଗିଲା, କାହିଁକିନା 2 ବର୍ଷ ପରେ ଏସବୁ ଜିନିଷ ଦେଖିବାକୁ ମିଳିଲା। ଲୋକ ବି ବହୁତ ଭିଡ଼ ହେଉଛନ୍ତି ଏସବୁ ଦେଖିକି, ବାହାରେ ପ୍ରଶଂସା ବି ଶୁଣିବାକୁ ମିଳୁଛି। ଆଉ ନା ମନରେ ବହୁତ ଖୁସି ଥିଲା, କାହିଁକିନା ଗଣେଶ ବାବା ଆସିଲେ ଏତେ ବର୍ଷ ପରେ ଲୋକଙ୍କ ଭିତରକୁ।
ଆମେ ବସିକି ଚିନ୍ତା କରୁଥିଲୁ କ'ଣ କରିବୁ। କଲା ବେଳକୁ ବର୍ତ୍ତମାନ ଆମେ ଏମିତି ସବୁ ଚର୍ଚ୍ଚା କଲା ପରେ ଜଣାପଡ଼ିଲା ରାମ ମନ୍ଦିର 2024 ସୁଦ୍ଧା ପ୍ରସ୍ତୁତ ଅଛି। ଆଉ ଭାରତ ବର୍ଷରେ ଏବେ ତ ରାମ ମନ୍ଦିରର ଚର୍ଚ୍ଚା ଚାଲିଛି, ସେଥିପାଇଁ ଆମେ କହିଲୁ ରାମ ମନ୍ଦିରର କଳ୍ପନାରେ କଲୁ କି ରାମ ମନ୍ଦିର ଏଇଠି ବନେଇବା, କାରଣ ଲୋକ ବହୁତ ବୃଦ୍ଧ ଲୋକ ହେଇଗଲେଣି, ସେମାନେ ହୁଏତ ମନ୍ଦିର ପ୍ରତିଷ୍ଠା ହେଲା ପରେ ଅଯୋଧ୍ୟା ଯାଇପାରିବେନି। ଆଉ ସେଇ ପ୍ରତିକୃତିକି ଆମେ ଗୁଗୁଲରୁ କାଢ଼ିକି ଏଠି ରାମ ମନ୍ଦିର ନିର୍ମାଣ କଲୁ। ଏଥିରେ ଅତି କମ୍ରେ 30ରୁ ଉର୍ଦ୍ଧ୍ୱ କାରିଗର ଲାଗିଥିଲେ, ଆଉ 1700 ଉପରେ ବାଉଁଶ ଲାଗିଛି, 700ରୁ 800 ସେଫ୍ଟି ବଟମ୍ ଲାଗିଛି, ତା ସାଙ୍ଗରେ କପଡ଼ା 5ରୁ 6 ହଜାର ମିଟର ଲାଗିଛି, ଆଉ କାରୁକାର୍ଯ୍ୟ ହେଇଛି ବିଭିନ୍ନ ଫୋମ୍ ଦ୍ୱାରା। କରୋନା କଟକଣା ପାଇଁ ତ ପୂଜା ବନ୍ଦ ଥିଲା, ଲୋକଙ୍କ ମନରେ ଏଇଥର ବହୁତ ଉତ୍ସାହ ଆସିଛି ଆଉ ଉଦ୍ଦୀପନା ଆସିଛି। ସେମାନେ ଆସିକି ଅନେକ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି ଆଉ ରାମ ମନ୍ଦିରକୁ ଦେଖି ବହୁତ ବିଭୋର ହେଇଯାଉଛନ୍ତି।
ଆପଣମାନେ ଦେଖିପାରିଥିବେ ଯେ ରାମ୍ ମନ୍ଦିର୍, କେଦାରନାଥ ମନ୍ଦିର୍ ଆର୍ ଭୁଜ ଖଲିଫା ଆର୍ ଗୁଟେ ପଟେ ରାଷ୍ଟ୍ରପତି ଭବନ ବି ଦେଖିବା ପାଇଁ ମିଲୁଛି, ଆର୍ ଏଥିଲାଗି ଲୋକମାନଙ୍କର ଭିଡ଼ ଜମୁଛି। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।